ସକାଳୁ ସକାଳୁ ପିଲାମାନଙ୍କ ଟିଫିନ୍ ପାଇଁ କ'ଣ ବନେଇବେ, ପୁଣି ଅଫିସର ଟିଫିନ୍ ପାଇଁ, ସେଥିପାଇଁ ଚିନ୍ତା କରୁଛନ୍ତି କି? ତା ପୁଣି ହେଲ୍ଦି ହେଇଥିବ ଆଉ ଟେଷ୍ଟି ଟେଷ୍ଟି, ତାହେଲେ ଏଇ ରେସିପିକୁ ନିଶ୍ଚୟ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଗ୍ରିନ୍ ମଟର ଏକ ନୂଆ ରେସିପି ସହିତ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ପ୍ରଥମେ ମୁଁ ଏଠି 200 ଗ୍ରାମର ଗ୍ରିନ୍ ମଟର ନେଇଛି। ଦେଖନ୍ତୁ, ତାର ଚୋପାରୁ ମୁଁ ଭଲ ଭାବରେ ଛଡ଼େଇ ନେଇଛି ଆଉ ଆମର ଏଠି ମଟର ବିଲକୁଲ ରେଡ଼ି ଅଛି। ଏବେ ମଟରକୁ ଆମେ ସାଇଡ଼୍ରେ ରଖିନେବା। ପ୍ରଥମେ ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି ଆଉ ସେଥିରେ ମୁଁ ଗୋଟେ କପ୍ର ଅଟା ନେଇଯାଇଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଠି ମୁଁ ହାଫ୍ ଚାମଚର ଲୁଣ ପକାଇଛି। ଏବେ ଏଥିରେ ମୁଁ ହାଫ୍ ଚାମଚର ଘିଅ ପକାଇବି। ଏଠି ଚାହିଁଲେ ମଧ୍ୟ ଗୋଟେ ଚାମଚର ରିଫାଇନ୍ ତେଲ ଆଡ଼୍ କରିପାରିବେ, ଯେଉଁଟା ହେଲ୍ଦି ଲାଗୁଛି ତାହା ମଧ୍ୟ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଆକୁ ପକାଇ ସାରିଲା ପରେ ଭଲ ଭାବରେ ଆକୁ ଗୋଳେଇ ନେବି। ଭଲ ଭାବରେ ଆମେ ଘିଅକୁ ଅଟା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ଅଟା ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ଏଠି କିଛି ଉଷୁମ ପାଣି ନେଇଛି, ହାଲକା ହାଲକା ପକାଇ ମୁଁ ଗୋଟେ ଡୋ ବନେଇ ନେବି। ଏବେ ଦେଖନ୍ତୁ, ଏହିପରି ଭାବରେ ବିଲକୁଲ ଏଠି ଭଲ ଭାବରେ ଆମେ ତାକୁ ସ୍ମୁଥ୍ କରିକି ଏଠି ଅଟାକୁ ଚକଟି ନେବା। ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଆର ଡୋ ବନେଇବେ, ଏକା ସାଙ୍ଗରେ ପାଣି ନେବେନି। ଦେଖିବେ ବହୁତ ହି ବଢ଼ିଆ ଭାବରେ ଡୋ ଏଠି ବନିକି ରେଡ଼ି ହେଇଯିବ। ଏଠି 2ରୁ 3 ମିନିଟ୍ ଅଟାକୁ ଆମେ ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ଆମର ଡୋ ବିଲକୁଲ ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ସାଇଡ଼୍ କରିନେବା ଆଉ ନେକ୍ସଟ ପ୍ରୋସେସ୍ କରିନେବା। ଏବେ ଏଠି ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ଏବେ ସେଥିରେ 2 ଚାମଚର ରିଫାଇନ୍ ତେଲ ଦେଇଦେବା। ଏବେ ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଏଠି ମୁଁ ଗୋଟେ ଚାମଚର ଜିରା ପକାଇ ନେଇଛି। ଜିରା ମଧ୍ୟ ଏଠି ଭଲ ଭାବରେ ଫୁଟି ଆସିଲାଣି। ଏବେ ନେଇଥିବା ଆମ ଗ୍ରିନ୍ ମଟରକୁ ଏଠି ପକାଇ ନେବା। ଏବେ ଦେଖନ୍ତୁ, ଏଠି ସବୁତକ ମଟରକୁ ପକାଇ ନେବା। ପକାଇ ନେଇକି 1ରୁ 2 ମିନିଟ୍ ୟାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ମଟର ହାଲକା ସିଝିଗଲା ପରେ ଏଥିରେ ମୁଁ ଗୋଟେ ପିଆଜ ପକାଇ ନେଇଛି। ବଡ଼ ସାଇଜ୍ର ପିଆଜକୁ ଏଠି କାଟି ନେଇଥିଲି, ତାକୁ ମଧ୍ୟ ପକାଇକି ମଟର ସାଙ୍ଗରେ ଆମେ ଭାଜି ନେବା। ଏବେ ମଟରକୁ ଭଲ ଭାବରେ ଭାଜି ନେବା, ଯେପରି ତାର ସ୍ମେଲ୍ ଆସିବନି। ତ ବହୁତ ହି ବଢ଼ିଆ ଭାବରେ ଏଠି ଭାଜି ହେଇଯିବ। ଏବେ ସେଥିରେ ହାଫ୍ ଚାମଚର ଲୁଣ ପକାଇ ନେବା। ଲୁଣ ପକାଇକି ଏଠି ମଟର ସହିତ ଭଲ ଭାବରେ ମିଶାଇକି ଆଉ ଗୋଟେ ମିନିଟ୍ ପାଖାପାଖି ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଏଠି ମଟର ଧୀରେ ଧୀରେ ଆମର ଏଠି ସ୍ମୁଥ୍ ହେଇଯିବ। ମଟର ଏଠି ଆମର ବିଲକୁଲ ରେଡ଼ି ହେଇଯିବ। ଏବେ ସେଥିରେ ହାଫ୍ ଚାମଚର ଏଠି ଜିରା ପାଉଡ଼ର ପକାଇଦେବା। ଏବେ ଭଜା ଜିରା ପାଉଡ଼ର ପକାଇଛି। ଏବେ ସେଥିରେ ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ଏଠି ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ୟାକୁ ଆମେ ଆଉ ଗୋଟେ ମିନିଟ୍ ପାଖାପାଖି ଭାଜି ନେବା। ଏବେ ତ ଆମର ମଟର ଭଜା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ବାହାର କରିନେଇଛି। ଏବେ ହାଲକା ଥଣ୍ଡା ହେବା ପାଇଁ ମଧ୍ୟ ଛାଡ଼ି ନେଇଛି। ଏବେ ମଟର ଆମର ଅଧା ଥଣ୍ଡା ହେଇଗଲା ପରେ ଏବେ ମିକ୍ସିରେ ତାକୁ ପିସି ନେବା। ଏଠି ପାଣି ନ ଦେଇକି ସେମିତି ଶୁଖିଲା ଶୁଖିଲା ତାକୁ ବାଟି ନେବେ। ଏବେ ଦେଖନ୍ତୁ, ଆମର ମଟର ପେଷ୍ଟ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ବେଲନା ନେଇଯାଇଛି ଆଉ ଅଟା ଆମର ରଖିଥିବା ଦଳିକି ଅଟାରେ ଆମେ ଏଠି ଡୋ ବନେଇ ନେଇଛି। ଏବେ ଏଥିରେ ଦେଖନ୍ତୁ, ମୁଁ ଗୋଟେ ଚାମଚ ସାହାଯ୍ୟରେ ଦେଖାଉଛି କିପରି ବହୁତ ହି ସହଜ ଉପାୟରେ ଏଠି ବନେଇ ପାରିବେ। ଏବେ ଦେଖନ୍ତୁ, ଏହିପରି ଚାରିପଟୁ ହାତରେ ଆମେ ସାଇଡ଼୍ କରିନେବା। ଏବେ ଦେଖନ୍ତୁ, ବିଲକୁଲ ଏହିପରି ଗିନା ପରି ସେପ୍ ଆସିଯିବ। ଏବେ ଏଥିରେ ଆମେ ଗୋଟେ ଚାମଚର ମଟର ବେଟରକୁ ଏଠି ଲଗାଇ ନେବା। ଏବେ ଏହାକୁ ଲଗାଇ ସାରିଲା ପରେ ତା ଉପରେ କିଛି ଅଟା ଲଗାଇଦେବା। ଦେଖନ୍ତୁ, ଏହିପରି ଭାବରେ ବିଲକୁଲ ରେଡ଼ି କରିବେ। ଏବେ ୟାକୁ ଆମେ ଚାମଚରୁ ବାହାର କରିନେବା। ବହୁତ ହି ସହଜ ଉପାୟରେ ଏଠି ବାହାରିଯିବ। ଏବେ ଦେଖନ୍ତୁ, ଆମେ ଧୀରେ ଧୀରେ ସାଇଡ଼୍ କରି ୟାକୁ କ୍ଲୋଜ୍ କରିନେବା। ବିଲକୁଲ ଏହିପରି କରିବେ, ଦେଖିବେ ଜମାରୁ ବି ଏଠି ଫାଟିବନି, ବହୁତ ହି ବଢ଼ିଆ ଭାବରେ ଏଠି ବନିଯିବ। ଏବେ ଏକ୍ସଟ୍ରା ପାର୍ଟକୁ ବାହାର ନ କରି ତା ଭିତରେ ଆମେ ରଖିକି ଏଠି ଆମେ ଏହିପରି ବନ୍ଦ କରିନେବା ଆଉ ହାତରେ ୟାକୁ ଆମେ ଚେପ୍ଟା କରିନେବା। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରୋସେସ୍ ଦେଖାଉଛି ହାତରେ କିପରି ବନେଇ ପାରିବେ ଅତି ସହଜ ଉପାୟରେ। ଏବେ ଦେଖନ୍ତୁ, ହାତରେ ଏହିପରି ଗୋଟେ ଗୋଟେ ଗୋଲା ନେବେ। ଏବେ ଏହିପରି ହାତରେ ମଧ୍ୟ ଦେଖନ୍ତୁ, ଦୁଇ ସାଇଡ଼୍ରୁ ଏପରି ଚାପି ନେବେ ତ ବିଲକୁଲ ସାଇଡ଼୍ ଗୁଡ଼ିକ ପତଳା ହେଇଯିବ ଆଉ ଭିତରେ ବିଲକୁଲ ଠୋଲି ପରି ହେଇଯିବ। ଏବେ ଦେଖନ୍ତୁ, ଏଠି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଏହିପରି ବନେଇ ସାରିଲା ପରେ ଏଠି ମୁଁ ଗୋଟେ ଚାମଚର ମଟର ପେଷ୍ଟ ଦେଇଦେଇଛି। ଏବେ ତା ଉପରେ ମଧ୍ୟ ଅଟା ପକାଇ ନେବେ। ଏବେ ଏହିପରି ଭାବରେ ଚାରିପଟୁ ଭଲ ଭାବରେ ଧୀରେ ଧୀରେ କ୍ଲୋଜ୍ କରିନେବେ ଏବଂ ଏକ୍ସଟ୍ରା ପାର୍ଟକୁ ତା ଭିତରେ ଦବାଇ ନେବେ। ଏବେ ରେଡ଼ି ହେଇଯାଇଛି ଦେଖନ୍ତୁ। ଏବେ ଏଠି ଶୁଖିଲା ଅଟା ଲଗେଇକି ଆମେ ୟାକୁ ବେଲି ନେବା। ଦେଖନ୍ତୁ, ଭଲ ଭାବରେ ଅଟାକୁ ଏଠି ଚାରିପଟୁ ଲଗେଇ ନେବେ। ଏବେ ତାକୁ ଆମେ ବେଲି ନେବା। ବହୁତ ହି ହାଲକା ହାତରେ ୟାକୁ ବେଲିବେ, ନହେଲେ ଏଠି ଫାଟି ଯାଇଥାଏ। ତେଣୁ ହାଲକା ହାତରେ ଧୀରେ ଧୀରେ କରିକି ୟାକୁ ବେଲି ନେବେ।
ବହୁତ ହି ସୁଆଦିଆ ଲାଗିଥାଏ ଆଉ ବହୁତ ହି ହେଲ୍ଦି ମଧ୍ୟ। ଏଇ ମଟର ପରଟା ନିଶ୍ଚୟ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଏବଂ ବନେଇକି ଦେଖନ୍ତୁ, କିପରି ଲାଗିଲା କମେଣ୍ଟ କରି ମଧ୍ୟ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଏହିପରି ଭାବରେ ବନେଇ ଦେଇଛି ମୁଁ। ଏବେ ଚାଲନ୍ତୁ ଆମେ ଗୋଟେ ତାୱା ଗରମ କରିନେବା। ତାୱା ଗରମ କରିନେଇ ସାରିଛି। ଏବେ ଦେଖନ୍ତୁ, ମୁଁ ପରଟାକୁ ଏଠି ବନେଇ ନେବି। ଏବେ ଗୋଟେ ସାଇଡ଼୍ ବିଲକୁଲ ହେଇଗଲା ପରେ ଆମେ ଆକୁ ଓଲଟେଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ଆକୁ ଓଲଟେଇ ନେଇଛି। ଏବେ ଏଠି ଗୋଟେ ଚାମଚର ତେଲ ପକାଇ ନେବା। ଏଠି ରିଫାଇନ୍ ତେଲ ହେଉ କିମ୍ବା ଘିଅ ହେଉ କିମ୍ବା ବଟର୍ ହେଉ, ଯାହା ବି ଚାହୁଁଛନ୍ତି ଏଠି ପକାଇକି ସେକିପାରିବେ। ଏବେ ଦେଖନ୍ତୁ, ଆମର ପରଟା କେତେ ବଢ଼ିଆ ସେ ଫୁଲି ଯାଇଛି ଆଉ ବହୁତ ହି ବଢ଼ିଆ କ୍ରିସ୍ପି ଏଠି ମଧ୍ୟ ବନିଯାଇଛି। ଏହିପରି ଭାବରେ ଆମେ ଚାରିପଟୁ ଭଲ ଭାବରେ ସେକି ନେବା। ଏବେ ଦେଖନ୍ତୁ, ବିଲକୁଲ ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଯାଇଛି ଆଉ ଭଲ ଭାବରେ ଚାରିପଟୁ ସେକି ନେଇଯାଇଛି। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ମଟର ପରଟା। ଏବେ ଚାଲନ୍ତୁ, ମଟର ପରଟା ପାଇଁ ମୁଁ ଗୋଟେ ଚଟଣି ଦେଖାଉଛି। ଏଠି ଆମ୍ବର ଚଟଣି ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଆମ୍ବ ନେଇଛି। ଏବେ ତାର ଚୋପାକୁ ଭଲ ଭାବରେ ବାହାର କରିନେବା। ଭଲ ଭାବରେ ଏହାର ଚୋପାକୁ ବାହାର କରିସାରିଲା ପରେ ୟାକୁ ଆମେ କାଟି ନେବା। ଛୋଟ ଛୋଟ ପିସ୍ରେ ଆମେ ୟାକୁ କାଟି ନେବା। କାଟି ନେଇ ସାରିଲା ପରେ ଆମେ ୟାକୁ ଗୋଟେ ବାଉଲରେ ରଖିନେବା। ଏବେ ଦେଖନ୍ତୁ, ଏଠି ଆମର ଆମ୍ବ ତ କାଟି ନେଇଛି। ଏବେ ଆମେ ମିକ୍ସିଂ ଜାର୍ ନେବା। ଏବେ ସେଥିରେ ଆମ୍ବକୁ ପକାଇ ନେଇଛି। ଏବେ ସେଥିରେ କିଛି ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର ପକାଇ ନେଇଛି। ଏବେ ସେଥିରେ ଗୋଟେ ଚାମଚର ଜିରା ଦେଇଦେବା ଏବଂ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଏଠି ମୁଁ ହାଫ୍ ଚାମଚର ଲୁଣ ଦେଇଛି ଏବଂ ଏଠି କିଛି କଞ୍ଚା ଲଙ୍କା ନେଇଛି। ଏବେ ଏହିସବୁକୁ ଭଲ ଭାବରେ ମିକ୍ସିରେ ପିସି ନେବା। ଏବେ ଦେଖନ୍ତୁ, ଆମର ପରଟା ଗୁଡ଼ିକ ବିଲକୁଲ ଏଠି ରେଡ଼ି ହେଇଯାଇଛି। ଏବେ ତା ସହିତ ମୁଁ ଦେଖାଉଛି ଆମର ପରଟା କିପରି ବନିଛି। ଏବେ ଦେଖନ୍ତୁ, ଆମର ବହୁତ ହି ମସମସିଆ ଆଉ କ୍ରିସ୍ପି ପରଟା ବନିକି ରେଡ଼ି ହେଇଛି। ତ ଏହି ପରଟା ସହିତ ଏହିପରି ଚଟଣି ବନେଇକି ମଧ୍ୟ ଖାଆନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏହିପରି ପରଟାକୁ ତରକାରୀ ସହିତ ହେଉ କିମ୍ବା ଚଟଣି ସହିତ ଖାଆନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ସକାଳର ଜଳଖିଆ ହେଉ କିମ୍ବା ଟିଫିନ୍ ପାଇଁ, ପିଲାମାନଙ୍କ ପାଇଁ ହେଉ କିମ୍ବା ଅଫିସ୍ ପାଇଁ, ସବୁଥିରେ ବହୁତ ହି ବେଷ୍ଟ ରହିବ ଆଉ ଦିନସାରା ନିଶ୍ଚିତ ଭାବରେ ସଫ୍ଟ ରହିବ। ଆଶା କରୁଛି ଆଜିର ରେସିପି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି।